ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arumika. ତ ଆଜି ଆପଣମାନଙ୍କ ପାଇଁ ଗୋଟେ special, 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 most special vlog ଅଛି। ଆଉ ଆମେ ମାନେ ଚାଲିଲୁ କୋଲକାତା ବାଇ କାର୍। ମୋର ବହୁତ ଦିନର ଇଚ୍ଛା ଥିଲା କୋଲକାତା ଯିବା, ତ ଆଜି ଫାଇନାଲି ଚାଲିଲି କୋଲକାତା। ମୋତେ କୋଲକାତାରେ ସପିଂ ବହୁତ ବଢ଼ିଆ ଲାଗେ। ଏଥର ସପିଂ କରିବି କି ନାହିଁ ଠିକ୍ ଠିକଣା ନାହିଁ, କିନ୍ତୁ ଯାଇକି ପୁରା ମସ୍ତ ବୁଲିକି ଆସିବି। ଅରଦୀପ, ହାଇ କରିଦିଅ।
ହ୍ୟାଲୋ।
ଇଏ ଆମକୁ ନେଇକି ଯିବେ, ମାନେ ଗାଡ଼ି
ଅଧା ରାସ୍ତାରେ ଛାଡ଼ି ଦେଇଯିବେ।
ଗାଡ଼ି ଚଲେଇବେ ଆମର, ନାଇଁ ଅରଦୀପ ପରିଡ଼ା।
ଅଧା ରାସ୍ତାରେ ଛାଡ଼ିଦେବି।
ହଁ, ଅଧା ରାସ୍ତାରେ ଛାଡ଼ି ଦେଇଗଲେ ଆମେ ପ୍ଲେନ୍ରେ ଯିବୁ ସେଇଠୁ, ନହେଲେ ହେଲିକପ୍ଟର। ଆମେ ଗୋଟେ ହେଲିକପ୍ଟର ବୁକ୍ କରିଦେବେ। ତ ଆମେ ଚାଲିଲୁ ରେଡ଼ି ହେଇକି, ଲିଓ, ମୁଁ ଆଉ ଅରଦୀପ ପରିଡ଼ା, ଆମେ ତିନି ଜଣ ଯାକ ଚାଲିଲୁ। କେବଳ 2 ଦିନ ପାଇଁ ଯାଉଛୁ, ସେଥିପାଇଁ ମୋର ଏଇ ଗୋଟେ ବ୍ୟାଗ୍। ଚାଲିଲୁ ଆମେ କୋଲକାତା। ମୋ ଭାଇର ସିଫ୍ଟିଂ କରିବାର ଅଛି, ଜିନିଷପତ୍ର ଆଣିବାର ଅଛି, ସେଇଟା ଆଣିବୁ। ଆମେ ବୁଲିବାକୁ ଯାଉଛୁ, ଆମର କିଛି କାମ ନାହିଁ। ଲିଓ ଆଉ ମୁଁ ଖାଲି ବୁଲିକି ଆସିବୁ। ତାହେଲେ ଆମେ ଚାଲିଲୁ, ରେଡ଼ି ହେଲୁ ଯିବାକୁ କୋଲକାତା। ଗାଡ଼ି ଆମର ରେଡ଼ି ହେଉଛି, ତୋଫାନ ସବୁ ରଖାରଖି କରୁଛି, ସବୁ କ୍ଲିନ୍ ହେଉଛି ଆପଣମାନଙ୍କ ପାଇଁ, ଯେମିତି ଭିଡ଼ିଓଟା ଆମର କ୍ଲିନ୍ ଆସିବ।
ଏବେ ଆମେ ଚାଲିଲୁ କୋଲକାତା ଆଡ଼କୁ। ତ ଚାଲନ୍ତୁ ଜର୍ଣ୍ଣିଟା ଷ୍ଟାର୍ଟ କରିବା।
ଏଠି ଆମେ ଟୋଲ୍ ଗେଟ୍ ଦେଇକି ଯିବୁ ଏବେ।
ଏବେ ଆମେ ଚାଲିଲୁ, ଟିକେ ରହିକି ରାସ୍ତାରେ ଚିପ୍ସ ଘରିକା, ପାଣି ବୋଟଲ ଘରିକା କିଣିକି ତାପରେ ଆମେ ଆଗକୁ ବଢ଼ିବୁ।
ଆମର ଫାଷ୍ଟଟ୍ରାକ୍ ରିଚାର୍ଜ କରିକି ଦେଖୁଛନ୍ତି ତ ଟୋଲ୍ ଗେଟ୍ କେମିତି ସେଇଠୁ କଟି ଯାଉଛି ଡାଇରେକ୍ଟ ଫାଷ୍ଟଟ୍ରାକ୍ କାର୍ଡ଼ରୁ କରିକି। ଆମେ ଆସିକି ଏବେ ଓହ୍ଲେଇଲୁ। ମୋ ଭାଇ ଗଲା ଲିଓ ପାଇଁ ଚିପ୍ସ କରିକି ଆଣିବାକୁ, ପାଣି ବୋଟଲ, ଏସବୁ ଜିନିଷ ଆଣିବାକୁ। ତ ଆମେ ଚାଲିଲୁ। ପୁରା ଏକ୍ସାଇଟମେଣ୍ଟ, କେମିତି ଯିବ କୋଲକାତା, ଯାଇକି ମଜା କରିବ। ମୋତେ ବହୁତ ବଢ଼ିଆ ଲାଗେ କୋଲକାତା, ମାନେ ଖାଇବା ପିଇବା ସବୁ ମଜା ହବ।
ତାହେଲେ ଆମେ ଇଣ୍ଟର ଷ୍ଟେଟ୍ ଟ୍ରାଭେଲ୍ କରିବାକୁ ତ ଆମେ ଫାସ୍ଟ୍ୟାଗ୍ଟା ରିଚାର୍ଜ କରିକିରି ତାପରେ ଟୋଲ୍ ଗେଟ୍ରେ ସେଇଟା ଫାସ୍ଟ୍ୟାଗ୍ଟା ରିଚାର୍ଜ ନିଶ୍ଚିନ୍ତ କରନ୍ତୁ ଆପଣ ବି ଯେତେବେଳେ ଟ୍ରାଭେଲ୍ କରୁଛନ୍ତି ଦୂର ଦୂର ଜାଗା କି ଇଣ୍ଟର ଷ୍ଟେଟ୍। ନହେଲେ ଆପଣଙ୍କୁ କ୍ୟାସ୍ ଦେବାକୁ ପଡ଼ିବ। ଯେଉଁଠି ବି ମାନେ ଟୋଲ୍ ଗେଟ୍ ଥିବ, ଆପଣଙ୍କୁ ସେଠି କ୍ୟାସ୍ ଦେବାକୁ ପଡ଼ିବ, ଯେଉଁଟାକି ଡବଲ୍।
କି ମସ୍ତ ପାହାଡ଼! ଏଇଟା ତ କି ପାହାଡ଼ ରେ?
ଆଉ ଏଇଠି ଦେଖନ୍ତୁ ସାଇଡ଼୍ରେ ପାହାଡ଼। ମାନେ ଡ୍ରାଇଭ୍ଟା ବହୁତ ହି ବ୍ୟୁଟିଫୁଲ୍, ବହୁତ ହି ବ୍ୟୁଟିଫୁଲ୍। ପୁରା ଲମ୍ବା ରୋଡ଼ ଆଉ ପୁରା ପ୍ଲେନ୍ ଆଉ ପୁରା ଷ୍ଟ୍ରେଟ୍ ରୋଡ଼। ଆଉ ରୋଡ଼ ବହୁତ ବଢ଼ିଆ ହେଇଯାଇଛି, ଏତେ ସୁନ୍ଦର ହେଇଯାଇଛି ସବୁ ରୋଡ଼, ବ୍ରିଜ୍ ଏତେ ବଢ଼ିଆ ହେଇଯାଇଛି। ମାନେ ମୁଁ ତ କେବେ ଯାଇନି କାର୍ରେ, ବାଇ କାର୍ ଓଡ଼ିଶାରୁ କୋଲକାତା। ଆଗରୁ କେମିତି ଥିବ ମୁଁ ଜାଣିନି, ବଟ୍ ଏବେ ତ ମାନେ ରୋଡ଼ର କଣ୍ଡିସନ୍ ବହୁତ ହି ବଢ଼ିଆ। ଗାଡ଼ି ଚଲେଇବାକୁ ଲଙ୍ଗ୍ ଡ୍ରାଇଭ୍ ପାଇଁ ପୁରା ମଜା ଆସିଯାଉଛି।
ଅରଦୀପ ପରିଡ଼ା ତ ବଢ଼ିଆ ଗାଡ଼ି ଚଲାନ୍ତି, ପୁରା ସ୍ମୁଥ୍। ଏ ତାରିଫ କରିଦେଲି, ଆଉ କ'ଣ କରିବା ଆଉ। ତ ଅରଦୀପ ପରିଡ଼ାଙ୍କ ସାଙ୍ଗରେ ଗାଡ଼ିରେ ବସିକି ଗଲା ବେଳକୁ ଭଲ ଲାଗୁଛି, ଡର ଲାଗୁନି ଆଉ। ପୁରା ସ୍ମୁଥ୍ ବଢ଼ିଆ ଚଲାଉଛନ୍ତି ଅରଦୀପ ପରିଡ଼ା। ଆପଣମାନଙ୍କୁ ଯଦି ଡ୍ରାଇଭର ଦରକାର, ଆପଣମାନେ ଫେସବୁକ୍ରେ ମେସେଜ କରିପାରିବେ, ସେ ଭଲ ରେସ୍ପଣ୍ଡ କରନ୍ତି। ଇନଷ୍ଟାରେ ବି ଆପଣ କରିପାରିବେ। ତାଙ୍କର ଇନଷ୍ଟା ଅଛି କି ନାହିଁ ସେ ଜାଣିନାହାନ୍ତି ବୋଧେ ଇନଷ୍ଟା ଚଲେଇବା। ନହେଲେ ହ୍ୱାଟ୍ସଆପ୍ ନମ୍ବର ମୁଁ ସ୍କ୍ରିନ୍ରେ ଦେଇଦେବି, ହଁ କି ନାହିଁ ତୋଫାନ? ତ ହ୍ୱାଟ୍ସଆପ୍ ନମ୍ବରଟା ସ୍କ୍ରିନ୍ରେ ଦେଇଦେବି, ନାଇଁ?
ନାଇଁ।
କୁଆଡ଼େ ଆସୁଛି କିରେ?
ଆମେ ଏବେ ଆସିଛୁ ଷ୍ଟାର ହୋଟେଲ।
ଆମେ ଏବେ ଓହ୍ଲେଇଲୁ ଲଞ୍ଚ ପାଇଁ। କହୁଥିଲା ଗୋଟେ ଭଲ ହୋଟେଲ କୋଉଠି, ଭାଉଜ କୋଉଠି ଯାଇଥାନ୍ତେ ରେ ମା? ଭାଉଜ ନା କ'ଣ, କୋଉ ହୋଟେଲ?
ଓଡ଼ିଆଣୀ ହୋଟେଲ।
ଓଡ଼ିଆଣୀ ହୋଟେଲ କାହିଁ ଆମକୁ ମିଳିଲାନି ରାସ୍ତାରେ। ତ ଏଇଠି ଓହ୍ଲେଇଛୁ, ଦେଖିବା କେମିତି କ'ଣ ଖାଇବା। ଏଇଠିକି ଆମେ ଆସିଛୁ। ଚାଲ ଲିଓ, ଖାଇବୁ ଯଦି ଚାଲ। ମୁଁ ସେଇପଟରେ ବସୁଛି। ତୁ କ'ଣ ଖାଇବୁ? ନନଭେଜ୍ ଖାଇବୁ? ତୁ ସଟରଡେ ଖାଉ ନା?
ମୁଁ ଖାଏ ପୁରା।
ପୁରା ଖାଉ। ସେ କହୁଛି ସିନା ସେ ପୁରା ଖାଏ, ସେ 100ଟା ବାର ମାନେ, 100ଟା ପର୍ବ ମାନେ ପୁରା ସିରିୟସଲି ମୋଠୁ ବେଶୀ।
ମାନେ ମୁଁ ତ କିଛି ମାନେନି ବେଶୀ, ସିଏ ବହୁତ ମାନେ। ପିନ୍ଧେ ଚଷମାଟା, ପିନ୍ଧେ ମାମା, ଚଷମା ପିନ୍ଧେ। Hero, Leo is a hero. ତାପରେ ଗାଡ଼ି ଚଲେଇବା ଜାଗାରେ ଶୋଇପଡ଼ିବୁ ନାଇଁ? ତୁ ନାନ୍ ଫାନ୍ କ'ଣ ମଗେଇଦେ, ନାନ୍, ରୁଟି, ରୁଟି ସହିତ ତଡ଼କା, ନହେଲେ ଚିକେନ୍।
ଚିକେନ୍ କଷା ରୁଟି ଖାଇଦେବି।
ହଉ, ଲିଓ ବି ସେଇଆକୁ ଖାଇଦେବ। ଲିଓର ରୁଟି ଫେଭରେଟ୍, ଲିଓ ପାଇଁ ଦୁଇଟା ରୁଟି ମଗେଇଦେ। ନାନ୍ ନାହିଁ?
ଭାତ ରହିବ, ଭଜା ରହିବ, ଦହି ବାଇଗଣ ରହିବ।
ଖାଇବୁ ତ? ଗୋଟେ ଭେଜ୍ ଥାଲି କରିଦେବେ।
ପ୍ଲେନ୍ ରାଇସ୍ ଦେବେ ନା ବାସୁମତୀ ରାଇସ୍?
ପ୍ଲେନ୍ ନା ବାସୁମତୀ?
ବାସୁମତୀ।
ଆଉ ଗୋଟେ ଚିକେନ୍ କଷା ହାଫ୍।
ଯୋଉଟା ନରମ ଥିବ। ଉଷୁନା ଅଛି?
ଉଷୁନା ଅଛି, ମୋଟା ରାଇସ୍ ଦୁଇଟା ଯୋଉଟା ଦେଲେ।
ହଁ, ଉଷୁନା ଦେବେ।
ମୋର ଗୋଟେ ଇଏ ଚିକେନ୍ ମସଲା କରିଦେବେ ହାଫ୍।
ବିରିୟାନୀ ଫିରିୟାନୀ ନେବେ କି? ଦମ ବିରିୟାନୀ ବି ହେବ, ଚିକେନ୍ ବିରିୟାନୀ।
ନାଇଁ, ବିରିୟାନୀ ନୁହଁ।
ଚିକେନ୍ ମସଲା ହାଫ୍।
ଚିକେନ୍ ମସଲା ହାଫ୍ କରିଦେବେ। ନାନ୍ ହବ କି?
ନାଇଁ, ରୁଟି ହେବ, ପରଠା ହେବ।
ତାକୁ ଛୁଇଁବନି ଲିଓ, ଡର୍ଟି ଅଛି।
ବଟର ରୁଟି ଦେଇଦେବି?
ହଁ।
ଚିକେନ୍ ମସଲା ହାଫ୍।
ଲିଓ ପାଇଁ ପ୍ଲେନ୍ ରୁଟି, ବଟର ରୁଟି ନାହିଁ।
ନହେଲେ ପ୍ଲେନ୍ ରୁଟି କରିଦେବେ। ପ୍ଲେନ୍ ରୁଟି ଦୁଇଟା ଆଉ ପରଟା ଗୋଟେ।
ଏଇଠି ରହିଗଲା ଦହି ବାଇଗଣ, ଡାଲି ଆଉ ପୋଟଳ, ଆଉ ଏଇଟା କ'ଣ, କଳମ ଶାଗ। ଇଏ କ'ଣ ପାମ୍ପଡ଼ ଗୁଡ଼ା ନେଇକି ସବୁଥିରୁ ଖାଇସାରିଲାଣି। ଶାଗ ଖା, ଶାଗ ଖା। ଗ୍ରୀନ୍, ଲସ୍ ଗ୍ରୀନ୍। ଶାଗ ଖାଉନଥିଲା, ରସ୍ ଗ୍ରୀନ୍ ଖାଉଥିଲା, ଯେମିତି ଖାଇଥିଲା। ଏଇଟା ଗାଲୁ ଅଛି।
ସବୁ ରେକର୍ଡ ହେଉଛି। ସବୁ ରେକର୍ଡ ହେଉଛି।
ଭଲ ଗ୍ରୀନ୍। ରାଗ ଅଛି, ଖାଇବ କି ନାହିଁ କେଜାଣି। ଏ ଭାଇ, ସିଭିୟର ରାଗରେ ତରକାରୀଟା। ଲସ୍ ଗ୍ରୀନ୍ ରଗାଉଛି।
ମୋର ଲସ୍ ଗ୍ରୀନ୍ ଫରେଷ୍ଟ। ଖାଇଦେବ ତ? ମୁଁ ଆଉ ଗୋଟେ ମଗେଇଦେବି ତ? ଭାଇ ଆଇଛନ୍ତି।
ମସ୍ତ ହେଇଛି। ଯୋଉ ମସ୍ତ ବଳି। ତୋର ଭଲ ହେଇଛି? ରାଗ ହେଇଛି କି? ଲିଓ ଖାଇପାରିବ? ଦଉନୁ। Leo, chicken. Roti and chicken. Roti and alligator. Oh my God, it's alligator. Alligator. ଆମର ଫାର୍ଷ୍ଟ ଇଏ ସରିଲା, ଆମେ ଓହ୍ଲେଇକିରି ଲଞ୍ଚ କରିସାରିଲୁ। ଏବେ ଆମେ ବାହାରିଲୁ, ଆଗକୁ ଚାଲିଲୁ। ଯୋଉଠି ଯୋଉଠି ରହିବୁ, ଖାଇବୁ, ଯାହା ମଜା କରିବୁ, ଆପଣଙ୍କୁ ଦେଖେଇବି। ଆଉ ଲିଓନି ଦେଖିଲି, ଏଇଟା କିଏ କି ବାବା? ଏଇଟା ମୋ ଲିଓଟା କି? ଆଉ ଆମେ ଏଇଠି ଚାଲିଲୁ। ତ ଏଇଟା କୋଉ ଜାଗା? ଇଏ ଆସିଗଲୁ ବାଲେଶ୍ୱର ପାଖାପାଖି ହେଇଗଲୁଣୁ। ଦେଖିଥିଲି ହେଇଥାନ୍ତା, କୋଉ ଜାଗା ତ ଜାଣିନୁ ଆମେ। ଚାଲୁ ଆଉ। ତୁ କଣ ବିନା ଗୁଗଲ ମ୍ୟାପରେ ଚଲଉଛୁ?
ସିଧା ରାସ୍ତା ତ।
ହଁ, ପୁରା ସିଧା।
ତାର ଚିପ୍ଟା ନାହିଁ। ସେଟା ମୁଁ ପଛ ଟୋଲଗେଟ୍ରେ କରିକି ଆଇଲି, ସେ ଟାଇପ୍ କରି ଇଏ କରିଦେଲା।
ଆମେମାନେ ଚାଲିଲୁ। ଆମେ ଟିକେ ଓହ୍ଲେଇଥିଲୁ, ଆମର ସେ ଯୋଉ ଫ୍ଲେକ୍ସ କାର୍ଡ ସେଇଟା ଟିକେ ନୂଆ ଫାଷ୍ଟ ଟ୍ରାକ୍।
କାର୍ଡ ନୁହଁ, ଫାସ୍ଟ୍ୟାଗ।
ଫାଷ୍ଟ ଟ୍ୟାଗ, ଆମେ ସେଇଟା କହୁ fast track flex.
FASTag flex.
Flex. ତ ସେଇଟା ଆମର ତାର ଇଏ ଚିପ୍ଟା ଛାଡ଼ି ଯାଇଥିଲା, ତ ନୂଆ କଲୁ, ରିନ୍ୟୁ କଲୁ।
ସେଠି ଏମିତି ଅଛି ନା, ମାନେ ଯେତେ କମ୍ ଲୋକ ଯିବେ, ତମର ଟୋଲଟା ବେଶୀ ପଡ଼ିବ।
ଟୋଲ। ବେଶୀ ପଡ଼ିବ। ମାନେ ଯୋଉଠି ତିନିଟାଠୁ ଅଧିକା ଲୋକ ଥିବେ, ଫ୍ରି। ଗୋଟେ ଫାଷ୍ଟ ଟ୍ରାକ୍ ଲାଇନ୍ରେ ସେଟା ଫ୍ରି। ତ ସେଇଆ ମୌସମ ମାନେ ପୁରା ଅଲଗା ପ୍ରକାର ହେଲାଣି। ମୁଁ ଆପଣଙ୍କୁ ଦେଖେଇବି ବାହାରେ କେନ୍ତା ମୌସମ ହେଇଛି, ପୁରା ସରପ୍ରାଇଜ। ପାଗଟା ଖାଲି ଦେଖନ୍ତୁ, ପୁରା ତ ଲଙ୍ଗ ଡ୍ରାଇଭ୍ ପାଗଟା ହେଇଗଲା ଆଉ ନାଇଁ? ଖାଲି ବର୍ଷାଟା ନ ପକଉ। ତତେ କଣ ଲାଗୁଛି? What do you expect?
ବର୍ଷା ପକେଇଲେ ବି ଚଳିବ ଟିକେ ଟିକେ।
କାଚି ପକେଇବ ଯଦି ଚଳିବ ନା?
ଆମେ ସେମିତି ଲେଟ୍ ହେଇଗଲୁ, ପହଞ୍ଚୁ ପହଞ୍ଚୁ 9ଟା 10ଟା ହେଇଯିବ।
ସେଠି ଗଲା।
ସେଠି ସବୁ ବନ୍ଦ ହେଇଯାଇଥିବ ନା? କୋଲକାତାରେ ରାତି ସାରା ବି ଖୋଲା ରହୁଛି ନା?
ଆମ ଅଫିସ ପାଖରେ ରାତି ସାରା ଖୋଲା।
ଓହୋ, ଯିବା ସେଇଠି ଆଉ। ପୁରା ଭୟଙ୍କର ବର୍ଷା ଷ୍ଟାର୍ଟ ହେଇଗଲା। ମଜା ଲାଗୁଛି ନାଇଁ ସାଉଣ୍ଡଟା ଶୁଣିଲା ବେଳକୁ, କେତେ ପିସଫୁଲ ଇଫେକ୍ଟ। ତଥାପି ରାସ୍ତା ଟିକେ ଭଲ ଥିବା ଦରକାର, ନହେଲେ ଡେଞ୍ଜର ନାଇଁ ଏମିତିଆ ପାଗକୁ।
କିନ୍ତୁ କିଛି ଟିକେ ଆଗକୁ ବାଲେଶ୍ୱର ପରେ ପରେ ରାସ୍ତା ଟିକେ ଖରାପ। ଯେତେବେଳେ କୋଲକାତା ବର୍ଡର ଏଣ୍ଟର କରିବୁ, ତାପରେ ଟିକେ ଟିକେ ରାସ୍ତା ଖରାପ। ଲାଷ୍ଟ ଟାଇମ୍ ମୁଁ ବାଇକ୍ରେ ଗଲାବେଳେ ସ୍ଲିପ୍ କରିଯାଇଥିଲି। ପୁରା କାଦୁଅ ହେଇକି ଥିଲା, ମୁଁ ଭାବିଲି ବାଇକ୍ ପଳେଇବ।
ଏତେବେଳେ ଯାଇକି ଆମ ବାବୁ ଟିକେ ସୋୟା ସୋୟା ହେଲେ ଆଉ ମୋତେ ଟିକେ ଭିଡ଼ିଓ କରିବାକୁ ଚାନ୍ସ ମିଳିଲା। ସେତେବେଳୁ ବାବୁଙ୍କର ଚାଲିଥିଲା ଏଇ ଗୀତ, ସେଇ ଗୀତ, ସେଇ ଗୀତ, ସେଇ ଗୀତ। ମାନେ ମୁଁ କହିଲି, ଇଏ ଛୁଆ ଭିଡ଼ିଓ କରିବାକୁ ଦେବନି ଟୋଟାଲି, ଭିଡ଼ିଓ କଲାନି, କପିରାଇଟ୍ ଆସିବ ମୋ ଭିଡ଼ିଓରେ। ସେତେବେଳେ ଭିଡ଼ିଓ ହିଁ କରିପାରୁନି। ତ ବହୁତ ଆମେ ରାସ୍ତା ପାର କରିକି ଆସିଲୁଣି। ଆଉ କେତେ ରହିଲା କିରେ?
300 କିଲୋମିଟର।
ଆଉ 300 କିଲୋମିଟର ମାନେ 4 ଘଣ୍ଟା ପାଖାପାଖି ଲାଗିବ ନା ଆଉ?
6 ଘଣ୍ଟା।
6 ଘଣ୍ଟା! ଏ ଭାଇ, ୟୁଏସ୍ରେ ପୁରା ଧୁମ୍ ସ୍ପିଡ଼ରେ ଗାଡ଼ି ଇଏ ହେବ। 300 କିଲୋମିଟର ମାନେ 2 କିଲୋମିଟରକୁ 1 ମିନିଟ୍।
ଟ୍ରାଫିକ୍ ନାହିଁ ନା।
6 ଘଣ୍ଟା। ସେୟା କେଉଁଠି ଅଟକିଛି, ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଏଇଠୁ ଯାଉଛୁ, ବର୍ଷା ବି ପକଉଛି ଏବେ ଯାଇକି ଷ୍ଟିଲ୍। ଏ ପାଣି କ'ଣ ନଦୀ ବହିଲାଣି ରୋଡ଼ରେ। ଏତିକି ବର୍ଷାରେ ନଦୀ ବହିଗଲା ରୋଡ଼ରେ। ହଁ।
ଖାଲ ଜାଗା ଅଛି।
ଏଇଠି ଗାଡ଼ି ଅଟକେଇଛୁ। କୋଉ ଜାଗା ଆପଣ ଦେଖିକି କହିବେ ଯଦି ଜାଣିଥିବେ।
ଓଡ଼ିଶା ବର୍ଡର ସାମ୍ନାରେ ରଖା।
ମାନେ ଆଉ କେତେ ସମୟ ଲାଗିବ?
ଏ ଆଉ 4-5 ଘଣ୍ଟା ଲାଗିବ।
ଏତେ ଖାଇ ପିଇକିରି ବାହାରିଲ?
ହଁ।
ଆରେ, ମୁଁ କହିଲି ଖାଇଲ କୋଉଠି?
ଖାଇଲୁ ସେ ବାଲେଶ୍ୱର।
Star hotel.
ହଁ।
Five star.
Payment କିଏ କଲା?
ଫାଇଭ୍ ଷ୍ଟାର ହୋଟେଲରେ ଆମେ ଖାଇଲୁ ଆଜି।
ହଁ, 5 ଷ୍ଟାର, 3 ଷ୍ଟାର ଖାଇବ।
ଭାଇ, କେହି ନାହାନ୍ତି?
0 0 ଷ୍ଟାର, 0 ଷ୍ଟାରରେ ଆଜି ଖାଇଲୁ।
ଶୁଣ, ପଖାଳ ଖାଇଲେ ସେଇ ପେଟ ଚାଖେଣ୍ଡେ, ଷ୍ଟାରରେ ଖାଇଲେ ବି ସେଇ ପେଟ ଚାଖେଣ୍ଡେ। ଯିଏ ଯୋଉ ହିସାବ କରିପାରିବ। ବୁଝିଲୁ?
ରଖିଦେ ଆଗରେ।
ହଉ, ଯା, ପହଞ୍ଚିକିରି ଫୋନ କରିବ।
ହଉ।
ହେଲା, ଝିଅ ଠିକ ଠାକ ଅଛି ତ?
ହଁ, ସେ ଶୋଇଛି।
ହଉ।
ସେ ତ ହିନ୍ଦୀରେ ଲେଖା ହେଇଥିଲା। ଆମେ ପଶିଗଲୁ। Welcome to West Bengal. ଏଠି ଲେଖା ହେଇଥିଲା, ଏତେ କ୍ଲିୟରଲି ଦେଖା ହେଲାନି ଆପଣମାନଙ୍କୁ। ଏଇଠି ବି ଥିବ, ମୁଁ ଜାଣିପାରୁନି। Welcome to West Bengal. ଆମେ ଆସିକି ପହଞ୍ଚିଗଲୁ ୱେଷ୍ଟ ବେଙ୍ଗଲ ଭିତରେ, ବର୍ଡର। ଫାଇନାଲି କ୍ରସ୍ କଲୁ border. Welcome to West Bengal. West Bengal ଭିତରକୁ ପଶିଗଲୁ। ଆଉ ଏ ଜାଗାର ନାଁ ବୋଧେ କ'ଣ ବେଲଦା, ବେଲଦା। ଆମେ ଆସି ପହଞ୍ଚିଗଲୁ ଆମର ନେକ୍ସଟ ଷ୍ଟପ୍କୁ। ପଛରେ ଦେଖନ୍ତୁ, ରେଷ୍ଟୁରାଣ୍ଟଟା କେତେ ବଢ଼ିଆ ସଜେଇଛନ୍ତି। ତ ଏଇଟା ୱେଷ୍ଟବେଙ୍ଗଲ ଭିତରେ ଫୁଡ଼୍ କୋର୍ଟଟା, ଆଉ ମାନେ ପୁରା ଗେଷ୍ଟ ହାଉସ୍ ଭଳିଆ କରିଛନ୍ତି। ଭଲ ହେଇଛି, ମାନେ ରିସର୍ଟ ଭଳିଆ, ରିସର୍ଟ ଟାଇପ୍ର ହେଇଛି। ବହୁତ ବଢ଼ିଆ ହେଇଛି। ଆଉ ରେଷ୍ଟୁରାଣ୍ଟ ତାର ବି ଅଛି। ତ ଆମେ ଆସିଲୁ ଫ୍ରେଶ୍ ହେବାକୁ, ଖାଇବାକୁ ପିଇବାକୁ। ଆପଣମାନେ ଦେଖିଥିବେ, ଆମେ ଯେତେବେଳେ ୟୁଏସ୍ରେ ଟ୍ରାଭେଲ୍ କରୁଥିଲୁ, ସେତେବେଳେ ବି ଆମେ ପ୍ରତ୍ୟେକ 2 ଘଣ୍ଟା ଘଣ୍ଟାରେ ଥରେ ଅଟକିକିରି ଯାହାହେଲେ ବି ଫ୍ରେଶ୍ ହେଉଥିଲୁ। ଯେତେବେଳେ ବି ଲଙ୍ଗ୍ ଡ୍ରାଇଭ୍ କରୁଛନ୍ତି, ଟିକେ ରିଫ୍ରେଶ୍ ହେଇଗଲେ ଆପଣଙ୍କୁ ଯେମିତି ଲାଗେ କି ମାନେ ନୂଆ ଆଉ ଥରେ ଜର୍ଣ୍ଣି ଷ୍ଟାର୍ଟ କଲେ। ତ ଚା, କୋଲକାତା ଭିତରେ ଚା ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗେ। ମାଟି ହାଣ୍ଡିରେ ଯେଉଁ ଦିଅନ୍ତି, ତାର ଅଲଗା ହିଁ ମଜା, ଅଲଗା ହିଁ ଟେଷ୍ଟ।
ତ ମାଟିରେ ଯେତେବେଳେ ପାଣି ପଡ଼େ, ଯେଉଁ ବାସ୍ନାଟା ଯେତେ ବଢ଼ିଆ ଲାଗେ, ସେମିତି ହିଁ ମାଟି କୁଲ୍ଲଡ଼ରେ ଯେତେବେଳେ ଚାଟା ପଡ଼େ, ସେ ବାସ୍ନାଟା ବହୁତ ହି ବଢ଼ିଆ ଲାଗେ। ଆଉ ଗୋଟେ ଜିନିଷ ବି ଅଛି, ମାନେ ୱେଷ୍ଟବେଙ୍ଗଲରେ ମୋତେ ଭଲ ଲାଗେ ଖାଇବାର ଟେଷ୍ଟଟା ସବୁ ଜାଗାରେ ବଢ଼ିଆ ଥାଏ। ଓଡ଼ିଶା, ୱେଷ୍ଟବେଙ୍ଗଲ, ମାନେ ଆମେ ଯେଉଁଠି ବି ରାଣ୍ଡମ୍ ଖାଇବୁ, ଛୋଟ ଜାଗା ହଉ, ବଡ଼ ଜାଗା ହଉ, ଖାଇବାର ଗୋଟେ ଟେଷ୍ଟ ଅଲଗା ଥାଏ। ତ ସେଇ ଆମେ ଖାଇବା ରାସ୍ତା ସାରା ଖାଇ ଖାଇକି, ଚା ପିଇକି, ଏସବୁ କରିକି ପୁରା ଏନ୍ଜୟ କରୁଛୁ। ତ ଏବେ ଦେଖନ୍ତୁ, ଆମର ସୁପ୍ ପଳେଇ ଆସିଲା। ତ ମଞ୍ଚାଓ ସୁପ୍ ଟିକେ ଆଉ ସ୍ୟାଣ୍ଡୱିଚ୍, ଲିଓକୁ ଦରକାର ଥିଲା ସ୍ୟାଣ୍ଡୱିଚ୍ ଆଉ ସମୋସା, ଏସବୁ ଖାଇକି ତାପରେ ଆମେ ଆମ ଆଗକୁ ବଢ଼ିବୁ। ଆଉ ଆପଣ ପୁରା ଭିଡ଼ିଓଟି ନିଶ୍ଚିତ ଦେଖନ୍ତୁ।
ଆମେ ବାହାରି ଗଲୁ ଏଠୁ, ଆମର ସବୁ ସରିଲା ଖାଇବା, ଟିକେ ସ୍ନାକ୍ ଫ୍ନାକ୍ କରିଦେଲୁ, ପେଟ ପୂଜା। ଆଉ ଆମର 2 ଘଣ୍ଟା ରହିଲା ନା ଦୋକାନ?
4 ଘଣ୍ଟା।
4 ଘଣ୍ଟା ଆହୁରି? ଓ ମାଇ। ଫାଇନାଲି ଦେଖନ୍ତୁ, ଆମେ ଆସିକି କୋଉଠି ପହଞ୍ଚି ଗଲୁ। ରାତି ହେଇଛି 10ଟା 15 ଆଉ ଆମେ ଆସିକି ପହଞ୍ଚି ଗଲୁ କୋଲକାତା। ହି ହି। ଏ ଜଲ୍ଦି ଆସିକି ପହଞ୍ଚିଥିଲେ ଆଜି ଟିକେ ଏନ୍ଜୟମେଣ୍ଟ ହେଇଥାନ୍ତା, ନାଇଁ? ଲେଟ୍ ହେଇଗଲା, ଆଉ କ'ଣ କରିବା। ଭିଡ଼ ବି ଅଛି, ରାତିରେ ସବୁ ଟ୍ରକ୍ ଚାଲିବା ଆରମ୍ଭ କଲାଣି। ରାସ୍ତାଟା ପୁରା ଜାମ୍ ଥିଲା, ମାନେ ୱାନ୍ ଆୱାର ଆମେ ପୁରା ଜାମ୍ରେ ବସିଛୁ। ଯାହା ହଉ, ଯାହା ହେଲେ ବି ଅଲମୋଷ୍ଟ ପହଞ୍ଚିବା ପହଞ୍ଚିବା ହେଲୁଣୁ ଭଲରେ ଭଲରେ। ଲିଓ ବି ପୁରା ଇରିଟେଟ୍ ହେଇଗଲାଣି। ହ୍ୟାଲୋ କହିଦେବେ ଲିଓ।
Hello everyone. Bitty bitty googie googie bitty bitty googie goo.
ଟିକେ Kolkata କାଲି ଦିନରେ ଭଲସେ ଦେଖେଇବି ଆଉ।
Yeah.
ଟିକେ ପାଞ୍ଚ ଛଅ ଜାଗା ଆମେ ଦେଇ ସାରିଲୁଣୁ FASTag.
और
Look, Leo, city is coming. ବର୍ଷା ଚାଲିଛି ଟୁପୁରୁ ଟୁପୁରୁ। ଏଇଟା ଦେଖନ୍ତୁ ବିଦ୍ୟାସାଗର ସେତୁ। ଏତେ ଭଲସେ ଅଥଚ ଦେଖା ହଉନି ରାତି ବୋଲି, କାଲି ଆପଣଙ୍କୁ ଭଲସେ ଦେଖେଇବି। ଆଉ ବର୍ଷା ବି ହଉଛି। ସିଟି ଭିତରେ ପୁରା ବର୍ଷା ହେଇଯାଇଛି, କେତେ ମସ୍ତ ଲାଗୁଛି।
ଲେଫ୍ଟ ରାଇଟ୍ କ'ଣ କହ।
Keep right to continue on Acharya Jagadish Chandra Bose Road, Flyover.
Right.
Continue on Acharya Jagadish Chandra Bose Road, flyover for 2 kilometers.
ପୁରା ଆଜି ଆମକୁ 8-10 ଘଣ୍ଟା ଲାଗିଗଲା ନା?
In 300 meters, continue straight onto Ma Flyover.
ଭଲ ଲାଗୁନି କୋଲକାତା, କଲରଫୁଲ ପୁରା।
ମସ୍ତ। ତୁ ଆଣିଥାନ୍ତୁ ନା ଲ୍ୟାପଟପ୍ଟା, ଆଉ 2 ଘଣ୍ଟା ରହିଥାନ୍ତା। ଛୁଟି ତ ନେଇପାରିବନି ନା?
ମଣ୍ଡେ ଛୁଟି ନେଇଛେ। ଦେଖ, ଲେଫ୍ଟ ସାଇଡ୍ ଗୋଟେ ଜିନିଷ ପଡ଼ିବ।
Continue straight onto Ma Flyover.
ଏମିତି ଲାଗିବ ପୁରା ଲାର୍ଜର ଦେନ୍ ଲାଇଫ୍।
Larger than life. ବଢ଼ିଆ ଆପାର୍ଟମେଣ୍ଟ ହେଇଛି ତେବେ ଦୋକାନ ଏଗୁଡ଼ା। ୱାଓ ରେ।
ମୋ ଭାଇ ଘର, ମାନେ ଭାଇ ଏଇଠି ରହୁଛି, ଯୋଉଟାକି ଆମେ ଛାଡ଼ିବୁ। ବଢ଼ିଆ ହେଇଛି ଜାଗା ପୁରା। କୋଉ ଜାଗା ଏଇଟା ତୁଫାନ?
ଏଇଟା Salt Lake Stadium gate number 1.
ଏତେ ପାଖରେ ରହୁଛୁ ତୁ ସଲ୍ଟଲେକ୍?
Yes, just in front.
ବଢ଼ିଆ ଜାଗାଟାରେ ରହିଛୁ। ତାପରେ ଫେର ଗ୍ରାନି ତାକୁ କେମିତି ନେବେ Leo? Granny taking the bag. Leo, you want to do that?
ଏଠି ଅଛି ଲିଫ୍ଟ ସିଷ୍ଟମ।
ବନ୍ୟା, ହ୍ୟାଲୋ କହିଦିଅ।
ହାଇ।
ଇଏ ମୋ ସାନ ଭଉଣୀ, ମୋଠୁ 10-11 ବର୍ଷ ସାନ।
ବାସ୍, ଏ କହିବା ଜରୁରୀ ଥିଲା।
ଇଏ ମୋ ଜେଜ। ମୋ ଜେଜେଙ୍କୁ ଦେଖିବା ଯେମିତି, ଇଏ ହେଲା ଫଟୋ କପି ଜେଜେଙ୍କ ଭଉଣୀ। ନା, ଜେଜେଙ୍କ ଭଉଣୀ ନୁହଁ, ଜୁଡ଼ୁଆ ଟ୍ୱିନ୍ସ। ମାନେ ଜେଜ ଯାହା, ଜେଜେଙ୍କ ଫଟୋ ଦେଖିବେ, ଇଏ ପୁରା ଡିଟୋ। ମତେ ତାକୁ ଦେଖିଲେ ଲାଗୁଛି ଜେଜ ଜିନ୍ଦା ବାପସ ଆସିଗଲେ, ଲାଗୁଛି ଜେଜ ପଳେଇ ଆସିଲେ। ଖାଲି ବୟସଟା ହେଇଯାଇଛି ଝିଅମାନଙ୍କର, ନାଇଁ? କାକି, ଆମେ ଆସିଛୁ। ହଁ, ବାଏ ବାଏ। କାକୁଲ, all the best for your exam. ଯା, ତମେ ଏନ୍ଜୟ କର, ଆମେ ଯାଇକି ଏନ୍ଜୟ କରିବୁ।
ବହୁତ ଭୟ ଲାଗୁଛି ଏ କଥା।
କାକୁଲ କାନ୍ଦି ପକେଇଲେଣି।
ପଳେଇଲା ଘରକୁ ଏକାଥରେ।
ହଁ କାକି, ଆମେ ଆସୁଛୁ, ବର୍ଷା ହେଲାଣି। ବାଏ ବାଏ କାକୁଲ, ବାଏ, ଗୁଡ୍ ନାଇଟ୍। ଆମେ ଆସିଲୁ। କାକି ବହୁତ କିଛି ଖାଇବାକୁ ବନେଇଥିଲେ, ମୁଁ ଆଉ ଭିଡ଼ିଓ କରିପାରିଲିନି, କାହିଁକିନା 11ଟାରେ ଆମେ ଆସି ପହଞ୍ଚିଲୁ, 11ଟା 15ରେ। ଆଉ ଏତେ ସବୁ ଖାଇବାକୁ ବନେଇଥିଲେ, ଘପ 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 ଖାଇଦେଇକି ପୁରା ଏମିତି ନିଦ ଲାଗିଲାଣି, ଆମେ ଚାଲିଲୁ। ବନ୍ୟା, ଆମ ନାଁ ସବୁ ସେମିତିଆ, ମାନେ ମୋ ନାଁ ବର୍ଷା, ମୋ ଭାଇ ନାଁ ତୋଫାନ, ଆଉ ଜଣେ ଏଠି ଯାଉଛି ବନ୍ୟା। ବନ୍ୟା, ମେଘା, ରିତୁ, ଆମର ସମସ୍ତଙ୍କର ନ୍ୟାଚୁରାଲ କ୍ୟାଲାମିଟିଜରେ ନାଁ ହେଇଛି, ଡିଜାଷ୍ଟରରେ ନାଇଁ। ଆମେ ସବୁ ଡିଜାଷ୍ଟ୍ରସ୍ ନାଇଁ। ଏଇଟା ମୁହଁଟା ଦେଖେଇଦେ, କଣ୍ଟାଜିୟସ୍ ସବୁ ନାଇଁ। ହଉ, ତ ଆମେ ଚାଲିଲୁ। Bye bye, good night, see you, take care.